ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗି 3 ବିଜେପି ବିଧାୟକ ନିଲମ୍ବିତ। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ ବିଜେପି ନେତା। ସାରା ରାତି ଜାରି ରହିବ ଧାରଣା। ସୋମବାର ରାଜ୍ୟପାଳଙ୍କ ଆଗରେ ହେବେ ଫରିୟାଦ। ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ କରୋନା ଭୟ। ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସୋମବାରଠାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ଯାଏଁ କଟକଣା ଜାରି ରହିବ। ଜରୁରୀ ସେବା ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏଁ ଜାରି ରହିବ କଟକଣା। ଆଜି ଟିକାକରଣରେ ନୂଆ ରେକର୍ଡ କଲା ଓଡ଼ିଶା। ଗୋଟିଏ ଦିନରେ ଦିଆଗଲା 2,71,000ରୁ ଅଧିକ ଟିକା। ଏଯାଏଁ ରାଜ୍ୟରେ କୋଭିଡ ଟିକା ନେଲେଣି 31 ଲକ୍ଷରୁ ଅଧିକ। କାଲିଠାରୁ ପ୍ରତି ରବିବାର ବନ୍ଦ ରହିବ ଜଗା ଦର୍ଶନ। ସପ୍ତାହରେ 2 ଦିନ ସାନିଟାଇଜ ହେବ ବଡ଼ ଦେଉଳ। କୋଭିଡ କଟକଣା ଭିତରେ ଚାଲିବ ନୀତିକାନ୍ତି। ସେପଟେ ଗଞ୍ଜାମ ଦଣ୍ଡ ନାଚରେ ସର୍ବାଧିକ 25 ଜଣ ସାମିଲ ପାଇଁ ଅନୁମତି। ଭୋଟ ପ୍ରଚାରରେ ନାହିଁ ଭୂତାଣୁ ଭୟ। ଚାଲିଛି ବିଶାଳ ରାଲି। ସମାବେଶରେ ଯୋଗ ଦେଉଛନ୍ତି ହଜାର ହଜାର ଲୋକ। ସାମାଜିକ ନିୟମ ମାନୁନାହାନ୍ତି ନେତା ଓ ଜନତା। କରୋନା କଟକଣାକୁ ଫୁ, ସବୁ ଦେଖି ଚୁପ୍ ବସିଛି ପ୍ରଶାସନ। ଜଗା ଦର୍ଶନ ପାଇଁ ଆସିଥିବା ବେଳେ ଘଟିଗଲା ଅଭାବନୀୟ ଘଟଣା। ବ୍ୟାରିକେଡ୍ରେ ଫସିଗଲା 5 ବର୍ଷର ଶିଶୁ। ପୁଲିସ ଓ ଅଗ୍ନିଶମ ବିଭାଗର ଉଦ୍ୟମ ପରେ ଉଦ୍ଧାର କଲା କୁନି ଝିଅ। ଭବାନୀପାଟଣାରୁ ପୁରୀ ଆସିଥିଲେ ପରିବାର। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେଇ 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଉପରାଷ୍ଟ୍ରପତି ପ୍ରଦାନ କଲେ ଡକ୍ଟରେଟ୍ ଉପାଧି। କୃତି ଛାତ୍ରଛାତ୍ରୀଙ୍କୁ ଦିଆଗଲା ଗୋଲ୍ଡ ମେଡାଲ ଓ ପିଏଚ୍ଡି ଡିଗ୍ରୀ।